7 ବର୍ଷ ହେଲାଣି ସେ ସହୁଛନ୍ତି ଦୁର୍ଦ୍ଦଶା। ହାତ ପାଆନ୍ତାରେ ସଂସାର, କିନ୍ତୁ ସେ ସଂସାର ଭିତରେ ସାମିଲ ହୋଇପାରୁନାହାନ୍ତି। ପୁଅ, ଝିଅ, ସ୍ତ୍ରୀ ଓ ମାଙ୍କୁ ଦେଖୁଛନ୍ତି, ହେଲେ ନା କଥା ହୋଇପାରୁଛନ୍ତି ନା ସେମାନେ କ'ଣ କହୁଛନ୍ତି ବୁଝିପାରୁଛନ୍ତି। ହସ ଖୁସିର ତାଙ୍କ ସଂସାରରେ ହଠାତ୍ ଏମିତି ଝଡ଼ ଆସିବ ବୋଲି ସେ କେବେ ବି ଚିନ୍ତା କରିନଥିଲେ। ଘର କାନ୍ଥ ପାଖରେ ବନ୍ଧା ହୋଇ ରହିଛନ୍ତି ମାନସିକ ଭାରସାମ୍ୟ ହରାଇଥିବା ମାଲକାନଗିରି ଖଇରପୁଟ କମଳାପଦର ଗାଁର ଚନ୍ଦ୍ର ହନ୍ତାଳ।
ଖେଳୁଛନ୍ତି ପୁଅ ଝିଅ, କିନ୍ତୁ ବନ୍ଧା ହୋଇଛନ୍ତି ବାପା। ଏହାଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଦୀର୍ଘ 7 ବର୍ଷ ହେଲାଣି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କମଳାପଦର ଗାଁ ଚନ୍ଦ୍ର ହନ୍ତାଳଙ୍କ ଭାଗ୍ୟରେ ଏମିତି ଦୁର୍ଦିନ ଘୋଟି ଆସିଛି। ଘରକୁ ଲାଗି ପୋତାଯାଇଛି ଖୁଣ୍ଟ, ଆଉ ସେଥିରେ ଦଉଡ଼ି ଲଗାଇ ବାନ୍ଧି ଦିଆଯାଇଛି ଚନ୍ଦ୍ରଙ୍କୁ। ଚନ୍ଦ୍ର ଏବେ କିଛି ବୁଝନ୍ତିନି କି କୁହନ୍ତିନି, ଖାଲି ଯା ଜଳଜଳ ହୋଇ ଦେଖନ୍ତି। ତାଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀ, ପୁଅ ଝିଅ, ବାପା ମା ସମସ୍ତଙ୍କୁ। ମାନସିକ ସ୍ତରରେ ଭାରସାମ୍ୟ ହରାଇଛନ୍ତି ଚନ୍ଦ୍ର। ପାଗଳାମି ଯୋଗୁଁ ତାଙ୍କୁ ଏମିତି ବାନ୍ଧି ରଖିବାକୁ ବାଧ୍ୟ ହୋଇଛନ୍ତି ପରିବାର। ଖୁବ୍ ସ୍ୱାଭାବିକ ଥିଲେ ଚନ୍ଦ୍ର। ବିବାହ କରି ସୁଖରେ ସଂସାର ଚଳାଉଥିଲେ। ପୁଅ ଝିଅ ଜନ୍ମ ହେବା ପରେ ସ୍ତ୍ରୀ ଚନ୍ଦ୍ରମା ଏବଂ ମା ରଇଲାଙ୍କୁ ନେଇ ଦୁଃଖେ ସୁଖେ ଚଳୁଥିଲେ ଚନ୍ଦ୍ର। ହଠାତ୍ କଣ ହେଲା କେଜାଣି, ଚନ୍ଦ୍ରଙ୍କ ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଲା। ଖଇରପୁଟ ମେଡିକାଲ, ସେଠୁ ମାଲକାନଗିରି ନେଇ ଦେଖାଇଲେ। ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା ବି କରାଇଲେ ପରିବାର। କିଛି ଲାଭ ହେଲାନି। ଜମିବାଡ଼ି ବିକି ପୁଅ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ମା ରଇଲା। ଆଉ ସମ୍ବଳ ନାହିଁ। ମାଙ୍କ ସହିତ ମୂଲ ଲାଗି ପରିବାର ପୋଷୁଛନ୍ତି ସ୍ତ୍ରୀ ଚନ୍ଦ୍ରମା। ଚନ୍ଦ୍ରଙ୍କୁ ଭଲ କରିବା ପାଇଁ ସେମାନେ ସରକାରଙ୍କୁ ହାତ ପାତିଛନ୍ତି। ଆର୍ଥିକ ସହାୟତା ମିଳିଲେ ଚନ୍ଦ୍ରଙ୍କୁ ନେଇ ବଡ଼ ମେଡିକାଲରେ ଦେଖାନ୍ତେ।
ବାୟାକା ଦାରି ବାନ୍ଧି କରି ଘରେ ରଖିଲି ଅଛି। ମୋ ଖାଇବା କେ ଦେବା? ବାଡ଼ା ବାଡ଼ି ସ୍ୱାମୀ ସବୁ ବିକିଦେଲି। ଇଏ ଓଇଜା ଆନ୍ଧ୍ରା ଏ କଟକ ସବୁ ବୁଲାଇଲି। ମୋର ସ୍ୱାମୀକେ ନ ହେବ ନାହିଁ ବୋଲି କହିଲା। ଜମି ବାଡ଼ି ବିକି କରି ନେଉଥିଲି। ଟଙ୍କା ଜବର ଆନ ବେଳକୁ ଟଙ୍କା ନେବି, ଟଙ୍କାଟା ସବୁ ସାରିଗଲା। ଘରେ ଆଣି ବାନ୍ଧି ରଖିଲି ଅଛି। ତାର ଲୋକ ଯିବି କି ମୁଇଁ କାମ ପତ୍ର କରି ଖାଇବି?
ବାୟା ହେଇଗଲା, ପାଗଳ ହେଇଗଲା। ଓଇଜା ଆନ୍ଧ୍ରା ସବୁ ବୁଲେଇଲି, ବ୍ରହ୍ମପୁର ସବୁ ବୁଲେଇଲି ବାବୁ, ଜୟପୁର ବୁଲେଇଲି, ହୁଏ ନାହିଁ। ଓଇଜା ନେଲି, ହୁଏ ନାହିଁ। ବ୍ରହ୍ମପୁର ନେଲି, ହୁଏ ନାହିଁ। ଲୋକ ନାହିଁ, ବାକ ନାହିଁ, କିଛି ନାହିଁ।
ନାଇଁ, ବାନ୍ଧିକି ରଖିଛ, କୁଆଡ଼େ ପଳଉଛି?
ବାନ୍ଧିକିରି ରଖିଲି ଆସି ପାଲାଇସି ବୋଲି।
ଆଜ୍ଞା, ସେ ନାଇଁ କି ଆଜ୍ଞା, ମେଣ୍ଟାଲଟା ବୋଲେ ତାର ମୁଣ୍ଡ କାମ କରୁନାହିଁ, ହାତ ଗୋଡ଼ ବି କାମ କରୁନାହିଁ ଆଜ୍ଞା। ସେଟା ପାଇଁ ବୋଲିକିରି ସେ ବାହାରେ ସେ ନିଜେ ବି ପଳେଇ ଯାଉଛି। କାହିଁକି ନା ବୋଲେ ସେଟା ପାଇଁ ବାନ୍ଧିକି ରଖିଛନ୍ତି ଆଜ୍ଞା। ନହେଲେ ସେ ପାଣି ଇଏ ଯାକ ଅଛି, କୋଉଠି ଯାଇ ପଡ଼ିଯିବ ବୋଲେ ଅସୁବିଧା। ତାଙ୍କର କେହି ନାହିଁ, ମା ଜଣେ।
ଚନ୍ଦ୍ରଙ୍କ କଥା ଆମେ ଖଇରପୁଟ ବିଡିଓଙ୍କୁ କହିଲୁ। ସେ କହିଛନ୍ତି, ପ୍ରଥମେ ଚନ୍ଦ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯିବ, ତାପରେ ଉନ୍ନତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ତ ଏବେ ଆପଣମାନଙ୍କଠୁ ଆମେ ଜାଣିବା ପାଇଲୁ। ମୁଁ ମେଡ଼ିକାଲ ଅଫିସର ଖଇରପୁଟ ସାଙ୍ଗରେ କଥା ହେଇଛି। ଏଠି ଆମେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମେ ପଠେଇଲୁ। ସେଇଠୁ ଯେଉଁଠି ରେଫରେନ୍ସ କରିବେ, ସେ ଅନୁସାରେ ଯାହା ସରକାରୀ ସହାୟତା ଦେଇହେବ, ସେ ଆମେ ବ୍ୟବସ୍ଥା କରିବୁ।
କମଳାପଦର ଗାଁର ଏ ଦୃଶ୍ୟ ଯେତିକି ଦୁଃଖଦାୟକ, ସେତିକି ଦୁର୍ଭାଗ୍ୟଜନକ। ଭେଣ୍ଡିଆ ପୁଅ ବନ୍ଧା ହୋଇଛି ଖୁଣ୍ଟରେ, ମା ଆଖି ଆଗରେ ପୁଅ ସହୁଛି ଯନ୍ତ୍ରଣା। ପୁଅ ଝିଅଙ୍କୁ ଧରି କାନ୍ଦୁଛି ସ୍ତ୍ରୀ। ଏ ପରିବାରର ସବୁ ଖୁସି ସତେ ଯେମିତି ମେଳେଇ ଯାଇଛି ଲୁହର ଶ୍ରାବଣରେ।